ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ ତୀରନ୍ଦାଜ ବିଭାଗରେ ଶଙ୍କର ପ୍ରଥମ ଓ ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର। ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ପକ୍ଷରୁ ଧର୍ମବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନେଶ୍ୱରଠାରେ ନଭେମ୍ବର ମାସ 26 ଓ 27 ତାରିଖ ଦିନ 25ତମ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 14 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ସବ୍ ଜୁନିୟର ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆଦର୍ଶ ବିଦ୍ୟାଳୟର ଛାତ୍ରମାନେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି। ତୀରନ୍ଦାଜ ପ୍ରତିଯୋଗିତାରେ ଠାକୁରମୁଣ୍ଡା ଆଦର୍ଶ ବିଦ୍ୟାଳୟର ଛାତ୍ର ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପତ୍ରପଡ଼ା ଗ୍ରାମର ଶଙ୍କର ହୋ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ କେଶଡିଆ ଗ୍ରାମର ପ୍ରଧାନ ସୋଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୋମବାର ଏହି ଦୁଇ ବିଜେତା ଠାକୁରମୁଣ୍ଡା ପହଞ୍ଚିବା ପରେ ତାଙ୍କୁ ହନୁମାନ ଛକ ନିକଟରେ ଠାକୁରମୁଣ୍ଡା ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଠାକୁରମୁଣ୍ଡା ବନବାସୀ କଲ୍ୟାଣ ଆଶ୍ରମର ସଭାପତି ସୁଜିତ ଲୁଗୁନ, ବ୍ଲକ କୋଅର୍ଡିନେଟର ମାଣିକେଶ୍ୱର କେରାଇ, ସଂଗଠନ ମନ୍ତ୍ରୀ ଶିବପ୍ରସାଦ ହେମ୍ବ୍ରମ, ଭିଏଚ୍ପି ଚୈତନ୍ୟ ଆଲଦା, ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ, ଠାକୁରମୁଣ୍ଡା ଆଦର୍ଶ ବିଦ୍ୟାଳୟର ଖେଳ ଶିକ୍ଷକ ଉଦୟ ମାଝୀ, ସହଯୋଗୀ ଗୋବିନ୍ଦ ଲାମୟ, ବିଜୟ ଲୁଗୁନ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆପଣଙ୍କର ପରିଚୟ?
ସୁଜିତ କୁମାର ଲୁଗୁନ, ଠାକୁରମୁଣ୍ଡା ବନବାସୀ କଲ୍ୟାଣ ଆଶ୍ରମର ସଭାପତି।
ଆଉ ଏଇ ଯେଉଁ ଆଜି ଛୁଆ ଯେଉଁ ଯାଇଥିଲେ, ଆଜି ଗୋଲ୍ଡ ମେଡ଼ାଲ ନେଇକି ଆସିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ପ୍ରଥମେ ବ୍ଲକ ଲେବୁଲରୁ ଷ୍ଟେଟ୍, ରାଜ୍ୟ ନା ଜିଲ୍ଲା ଲେବୁଲକୁ ଦେଇଥିଲୁ ପିଲା ଖେଳିବା ପାଇଁ ମୟୂରଭଞ୍ଜରେ। ସେଠି ବି ମଧ୍ୟ ଫାଷ୍ଟ ଆଉ ସେକେଣ୍ଡ ହେଇଥିଲେ ଆମ ଠାକୁରମୁଣ୍ଡା ବ୍ଲକର ପିଲା। ତ ତାଙ୍କୁ ଆମେ ରାଜ୍ୟସ୍ତରୀୟ ଖେଳିବା ପାଇଁ ଦେଇ ପଠାଇଥିଲୁ ଭୁବନେଶ୍ୱର ଆର୍ଚେରୀରେ। ସେଇଠି ମଧ୍ୟ ସେମାନେ ରାଜ୍ୟସ୍ତରରେ ବି ଫାଷ୍ଟ ଏବଂ ସେକେଣ୍ଡ ହେଇଛନ୍ତି। ଫାଷ୍ଟରେ ଆମର ଅଛନ୍ତି ଶଙ୍କର ହ, ପତରପଡ଼ା ଗ୍ରାମର, ଚମ୍ପାଝର ଜିପି, ଏବଂ ସେକେଣ୍ଡରେ ଅଛନ୍ତି ଆମର ପ୍ରଧାନ ସଏ, କେଶଡିଆ ଜିପି। ଆଉ ତାଙ୍କର ଶିକ୍ଷା ଆଦର୍ଶ ବିଦ୍ୟାଳୟ ଦିଗଦର।
ଆଗକୁ ଏମିତି ପ୍ରୟାସ ଜାରି ରହିବ ନା ଏଇଠୁ ବନ୍ଦ ହେବ?
ଆଗକୁ ଜାରି ରହିବ। ବର୍ତ୍ତମାନ ଷ୍ଟେଟ୍ ଲେବୁଲ୍ ବର୍ତ୍ତମାନ ସିଲେକ୍ସନ୍ ହେଇଛନ୍ତି। ଆମର ଅନ୍ତର୍ଜାତୀୟରେ ଯେମିତି ସ୍ଥାନ ପାଇବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଧନ୍ୟବାଦ।